ନୂଆପଡ଼ା ଜିଲ୍ଲାରେ ଖରିଆର ରୋଡ ଅନ୍ତର୍ଗତ ସାହୁ ସମାଜ ସଭାଗୃହରେ ଶତାଧିକ ବିଜେଡି କର୍ମୀ ଏକାଠି ହୋଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ବିପକ୍ଷରେ ଅତୀତରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଜଣେ ସମାଜସେବୀ ତଥା ନୂଆପଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିରେ ଶ୍ରେଷ୍ଠ ରାଜନୀତିଜ୍ଞ ହିସାବରେ ଜଣାଶୁଣା ବ୍ୟକ୍ତିଙ୍କୁ ଏପରି ନିନ୍ଦା କରିବାକୁ ଉପସ୍ଥିତ ଗଣମାଧ୍ୟମ ସମ୍ମୁଖରେ ଭର୍ତ୍ସନା କରିବାକୁ ପଛାଇ ନାହାନ୍ତି କର୍ମୀଗଣ। ବିଜୁ ଜନତା ଦଳର କିଛି କର୍ମୀ ଦଳ ବିପକ୍ଷରେ ଯାଇ ନିଜ ନେତାଙ୍କ ବିରୋଧରେ ଅପପ୍ରଚାର କରିବା ନିହାତି ନିନ୍ଦନୀୟ ବୋଲି ଜେବିକେ ଅଳ୍ପ ସମୟ ମଧ୍ୟରେ ନିର୍ବାଚନ ଅଛି ବୋଲି ଦଳର ରାଜ୍ୟ ସମ୍ପାଦକ ରାଜେଶ ନିଗମ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଶ୍ରୀ ନିଗମଙ୍କ କହିବା ଅନୁସାରେ, ଦଳୀୟ ଟିକେଟ ଯାହାକୁ ମିଳିବ ତାହାକୁ ଆମେ ସମର୍ଥନ କରିବୁ, କିନ୍ତୁ ଏପରିକି ଢୋଲକିଆଙ୍କୁ ଯଦି ଟିକେଟ ମିଳେ ତାଙ୍କ ପାଇଁ ମଧ୍ୟ ଆମ ପୂର୍ଣ୍ଣ ସମର୍ଥନ ରହିବ। ଜୋନ୍ 2 ଜିଲ୍ଲା ପରିଷଦ ଅବନୀ ରଞ୍ଜନ ଯୋଶୀଙ୍କ ଗଣମାଧ୍ୟମକୁ ଦେଇଥିବା ବୟାନ ଅନୁସାରେ ଶ୍ରୀ ଢୋଲକିଆଙ୍କ ଭଳି ସମାଜସେବୀଙ୍କ ବିପକ୍ଷରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ତାଙ୍କୁ ଅଯଥା ବଦନାମ କରାଯାଉଛି ବୋଲି ନିଜର ମତ ପୋଷଣ କରିଛନ୍ତି। ଏହି ଦ୍ୱିପାକ୍ଷିକ ଅର୍ଥାତ୍ ସମର୍ଥକ ତଥା ଅସମର୍ଥକ ଲଢ଼େଇରେ ଆଗାମୀ ନିର୍ବାଚନରେ ଦଳର କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ ତ ପ୍ରଶ୍ନ ଉତ୍ତର ଦେବାକୁ ଯାଇ କିଛି ବି ତିଳେ ମାତ୍ର ଫରକ ପଡ଼ିବ ନାହିଁ ବୋଲି ଦଳୀୟ କର୍ମୀ ନିଜର ମତ ଦୃଢ଼ୋକ୍ତିରେ ପ୍ରକାଶ କରିଛନ୍ତି। ଆସନ୍ତା 22 ମାର୍ଚ୍ଚରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସହସ୍ରାଧିକ ସଂଖ୍ୟାରେ ମନ୍ତ୍ରୀଙ୍କୁ ଭଲ ପାଇବା ଲୋକ ଉପସ୍ଥିତ ରହି ଏହାର ଜବାବ ଦେବେ ବୋଲି ରାଜ୍ୟ ସମ୍ପାଦକ ଶ୍ରୀ ନିଗମ କହିଛନ୍ତି। ଆଜିର ଏହି ଆହୁତ ସମ୍ବାଦ ସମ୍ମିଳନୀରେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, କମନା ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର, ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିର୍ମଲକର ଓ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳ ପରିବାର ଭିତରେ ବିଗତ କିଛି ଦିନରୁ ଡିଷ୍ଟର୍ବାନ୍ସ ଚାଲିଛି, ସେଟା ଆପଣମାନେ ଜାଣିଛନ୍। ଆମର କିଛି ସିନିୟର ନେତୃତ୍ୱ ମାନ୍ୟବର ବିଧାୟକ, କ୍ୟାବିନେଟ୍ ମିନିଷ୍ଟରଙ୍କୁ ଡାଇରେକ୍ଟ ବିରୋଧ କରୁଛନ୍ତି। ସେ ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାର ସବୁ କର୍ମୀମାନେ, ବିଭିନ୍ନ ପଦାଧିକାରୀ, ଜିଲ୍ଲା ପରିଷଦ ମେମ୍ବର୍ସ, ଦୁଇଟା ବ୍ଲକ ଚେୟାରମ୍ୟାନ୍ ଏବଂ ମହିଳା ପ୍ରେସିଡେଣ୍ଟ, ଛାତ୍ର ପ୍ରେସିଡେଣ୍ଟ, ଯୁବ ସଭାପତି, ବ୍ଲକ ସବୁ ସମସ୍ତେ ଆସିକରି ଏଠି ଗୋଟେ ଆମମାନେ ପ୍ରେସ୍ ମିଟ୍ କରିଥିଲୁ। ଆଉ ଆସନ୍ତା 22 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଗୋଟିଏ ଡେଲିଗେସନ୍ ପାଖାପାଖି 10,000ରୁ 15,000 ଲୋକ ନୂଆପଡ଼ା ଯିବୁ ବୋଲିକିରି ଆମେ ଗୋଟେ ନିର୍ଣ୍ଣୟ ନେଇଛୁ। ତା ପାଇଁ ଆପଣମାନଙ୍କ ଜରିଆରେ ଆମ କେନ୍ଦ୍ରୀୟ ନେତୃତ୍ୱକୁ ଏବଂ ନୂଆପଡ଼ା ଆମର ଯେଉଁମାନେ ବିଜୁ ଜନତା ଦଳର ବିରୋଧ କରୁଛନ୍ତି, ସେମାନଙ୍କୁ ଗୋଟେ
ଗୋଟେ ମିଟିଂ ଅର୍ଗାନାଇଜ କରିବୁ ବୋଲିକି ଆମେ ଫାଷ୍ଟ ପ୍ରେସ୍ ମିଟ୍ କରିଥିଲୁ ଆମେ ଲମ୍ବୁଧର ନିଆଲ ଲାଗି। ତାପରେ ସେମାନେ ଗୋଟେ ଗ୍ରୁପିଜମ୍, ଏଟା ଗ୍ରୁପିଜମ୍ କରିକି ସେମାନେ ଗୋଟେ ପ୍ରେସ୍ ମିଟ୍ ଅର୍ଗାନାଇଜ କଲେ। ମୋତେ ଫୋନ୍ ଆସିଲା, as a youth general secretary ମୋତେ ଫୋନ୍ ଆସିଲା ଯେ ଖଡ଼ିଆରେ ୟୁଥ୍ ଆଉ ଷ୍ଟୁଡେଣ୍ଟ ମାନଙ୍କର ମିଟିଂ ଅଛି ବୋଲିକି। ତା ନାଁରେ ସେମାନେ ଆସିଲେ, ତାପରେ ପୁରା ପବ୍ଲିକ ମିଟିଂ କରିଦେଲେ। ସେଥିରେ କହିଲେ ଯେ ଆମେ ବାହାର ଯେଉଁ ବି ନୂଆ ଲୋକ ଆସିବ ତାକୁ ଆମେ ସମର୍ଥନ କରିବୁ। ଏଟା ଆଜ୍ଞା ପୁରା ଗଲତ। ବିଗତ 15 ବର୍ଷ ହେଲା ଆଜ୍ଞା ଖଡ଼ିଆ ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଦୁଇଟା ଜାଗାରେ ଦୁଇଟା ନେତା ଆଜ୍ଞା, ଗୋଟେ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଦୁସରା ଲମ୍ବୁଧର ନିଆଲ। ଏ ଦୁଇ ଲୋକ ଯାହା କଷ୍ଟ କରୁଛନ୍, ଯାହା ମେହନତ କରୁଛନ୍, ଗରିବ ସାଙ୍ଗରେ, ପବ୍ଲିକ ସାଙ୍ଗରେ ସେ ଜଡ଼ିତ ଅଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ report, smile TV news live.